ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ SM ଓଡ଼ିଆରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଏକ ବଶୀକରଣ ଯନ୍ତ୍ର ପ୍ରସ୍ତୁତ କରିଛି ଏବଂ ଏହି ଯନ୍ତ୍ର ସାହାଯ୍ୟରେ ମୁଁ କହିବି ଆପଣମାନଙ୍କୁ କିପରି ଅତି ସହଜରେ ଭଲ ପାଉଥିବା ଝିଅକୁ ନିଜର କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁ ଯନ୍ତ୍ରଟି ମୁଁ ବର୍ତ୍ତମାନ ପ୍ରସ୍ତୁତ କରିଛି, ଏହାକୁ କିପରି ତିଆରି କରିଛି ଏବଂ ଏହାର ଚାଲ କ'ଣ, ଯଦି ଆପଣମାନେ ଜାଣି ଯାଉଛନ୍ତି, ତେବେ ଅତି ସହଜରେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ନିଜର କରିପାରିବେ। ଏବଂ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ଶୁକ୍ରବାର ଦିନ ରାତି 11ଟାରୁ 12ଟା ମଧ୍ୟରେ କରିବାର ଅଛି। ପ୍ରଥମେ ଏହି ଯନ୍ତ୍ରଟି ଶିଖନ୍ତୁ କିପରି କରାଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି 9 ଲେଖିଛି ଏବଂ ଏଠି 9 ଲେଖିଛି, ଏଠି 5 ଲେଖିଛି ଏବଂ ଏଠି 1 ଲେଖିଛି, ଏଠି 7, ଏଠି 8। ଆପଣମାନଙ୍କୁ ପ୍ରଥମେ ଏକ କଳା ମାର୍କର ସାହାଯ୍ୟରେ, ମୁଁ ପେନ୍ରେ କରିକି ଆପଣଙ୍କୁ ଦେଖାଉଛି, କିନ୍ତୁ କଳା ମାର୍କର ସାହାଯ୍ୟରେ ପ୍ରଥମେ ଏହିପରି ବକ୍ସଟିଏ କାଟିଦେବେ ଏବଂ ଏପଟେ 3ଟି କୋଠରୀ, ଏପଟେ 3ଟି କୋଠରୀ କରିବେ ଏବଂ 9 9 5 1 7 8 ଏହିପରି ଭାବେ ଏ ସମସ୍ତ ଜିନିଷ ଏହି ଯନ୍ତ୍ରରେ ଲେଖିଦେବେ ଏବଂ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ତଳେ ଲେଖିଦେବେ। ମୁଁ କାଜଲ ଲେଖିଛି, କିନ୍ତୁ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମକୁ ଏହି ଯନ୍ତ୍ରର ତଳେ ଲେଖିଦେବେ ଏବଂ ସେଇ ଝିଅକୁ ମନେ ମନେ ଡାକିବେ। 151 ଥର ସେ ଝିଅର ନାମକୁ ଉଚ୍ଚାରଣ କରି ମନେ ମନେ ଝିଅକୁ ଡାକିବାକୁ ଚେଷ୍ଟା କରିବେ ଏବଂ ଯେତେବେଳେ ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ଶରୀର ଗରମ ହେଉଛି, ତେବେ ସେହି ସମୟରେ ଏଇ ଯେଉଁ ଝିଅର ନାମ ଉଚ୍ଚାରଣ କରିବା ସମୟରେ ଆପଣଙ୍କୁ ସ୍ମରଣ ହେବ କି ସେ ଝିଅ ଆପଣଙ୍କ କଥା ଶୁଣୁଛି ଏବଂ ଆପଣ ପାଖକୁ ଆସିବାକୁ ଚେଷ୍ଟା କରୁଛି, ତେବେ ସେହି ସମୟରେ ଏହି ଯନ୍ତ୍ରଟିକୁ ଜଳାଇ ଦେବେ ଏବଂ ଯେଉଁ ପାଉଁଶଟି ପ୍ରସ୍ତୁତ ହେବ ସେହି ପାଉଁଶକୁ ଏକ କାଗଜରେ ରଖିଦେବେ ଏବଂ ତା ପରଦିନ ସକାଳୁ ଏହି ପାଉଁଶରୁ ଅଳ୍ପ ଟିକେ ନିଜ ମୁଣ୍ଡରେ ଲଗାଇ ଗାଧେଇ ପାଧେଇ ସେ ଝିଅର ସାମ୍ନାକୁ ଯିବେ। ସେ ଝିଅ ଆପଣଙ୍କୁ ଦେଖିବାର ସାଙ୍ଗେ ସାଙ୍ଗେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ନିଜର ମନର କଥା ଆପଣଙ୍କୁ କହିବ ଏବଂ ଆପଣଙ୍କ ଛଡ଼ା ସେ ଝିଅ ଆଉ କାହାକୁ କେବେ ମଧ୍ୟ ଭଲ ପାଇବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏ ବିଧିଟିକୁ ଠିକ୍ସେ ବୁଝିପାରିଥିବେ। ଯଦି ବିଧିଟିକୁ ବୁଝିପାରିଲେ, ତେବେ ନିହାତି ଭାବେ ଏ ବିଧିଟିକୁ କାର୍ଯ୍ୟରେ ଲଗାନ୍ତୁ ଏବଂ ନିଜର ପ୍ରେମକୁ ସଫଳ କରନ୍ତୁ। ରହୁଛୁ, ଧନ୍ୟବାଦ।